ମମତା ପାଇଁ ନିଜ ଜୀବନ ଦେଲା ମା ନାଗୁଣୀ। ନିଜେ ଭୋକରେ ରହିଗଲା, ହେଲେ ନିଜ ଛୁଆଙ୍କୁ ଖାଇଲା ନାହିଁ। କଟକ ଜିଲ୍ଲା ବାଙ୍କୀ ଦୋଳଣାପୁର ଗାଁର ଲକ୍ଷ୍ମୀଧର ପରିଡାଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ପାଇଖାନା ଟାଙ୍କି ତଳେ କିଛି ନାଗସାପ ଛୁଆ ଏବଂ ସାପ ଅଣ୍ଡା ଦେଖିବାକୁ ପାଇଥିଲେ ପରିବାର ଲୋକେ। ପରେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇ ଜଣିଆ ଟିମ୍ ପହଞ୍ଚି 14ଟି ନାଗ ସାପ ଛୁଆଙ୍କୁ ଉଦ୍ଧାର କରିଥିଲେ। ଅନେକ ଅଣ୍ଡା ଖୋଳପା ପାଣି ଲାଗି ନଷ୍ଟ ହୋଇଥିବା ବେଳେ 8ଟି ଅଣ୍ଡା ଖୋଳ ଭଲରେ ଉଦ୍ଧାର କରାଯାଇଛି। ଉଦ୍ଧାର ସାପ ଛୁଆଗୁଡ଼ିକ ଗାଁଠୁ ଦୂରରେ ପାଣି ଥିବା ସ୍ଥାନରେ ଛାଡ଼ି ଦିଆଯାଇଛି। ଗୋଟିଏ ବଡ଼ ନାଗସାପ ଭୋକରେ ଛୋଟ ସାପକୁ ଖାଇବା କିଛି ନୂଆ କଥା ନୁହେଁ, ହେଲେ ଏଠି ମା ଛୁଆଙ୍କୁ ନ ଖାଇ ଭୋକ ଉପାସରେ ଜୀବନ ହାରି ଦେଇଥିଲା।
ଦେଖନ୍ତୁ, ଛୁଆମାନେ ବଞ୍ଚନ୍ତି, ହଁ, ଦୁର୍ବଳ ହେଇଛନ୍ତି, ଏଇଥିପାଇଁ ସେମାନେ ଖାଇବାକୁ ପାଇନାହାନ୍ତି। ମାଟି ମରିଗଲା, କିନ୍ତୁ ମା ପାଖରେ ତ ସ୍କୋପ୍ ଥିଲା, ସେ ନିଜ ଛୁଆକୁ ବି ଖାଇପାରିଥାନ୍ତା। ନାଗସାପ ଆପଣମାନେ ବି ଜାଣିଥିବେ, ଅନେକ ଥର ଗଣମାଧ୍ୟମରେ ପ୍ରକାଶ ହେଇଛି ଯେ ଗୋଟେ ବଡ଼ ନାଗସାପଟେ ଗୋଟେ ଛୋଟ ନାଗସାପକୁ ଗିଳୁଥିବ। ତ ଏଠି ସର୍ଭାଇଭାଲ ଅଫ୍ ଫିଟେଷ୍ଟ, ତେଣୁ ନିଜ ଜୀବନ ବଞ୍ଚିବା ପାଇଁ ଯିଏ ଯେମିତି କରେ। ମାତୃ ସ୍ନେହ ବା ମାତୃତ୍ୱର ପରାକାଷ୍ଠା ଆପଣ କ'ଣ ବି କହିପାରିବେ, କିନ୍ତୁ ସେ ଚାହିଁଥିଲେ ଏଇ ଛୁଆକୁ ଖାଇକି ଆଉ କିଛି ଦିନ ବଞ୍ଚେଇ ପାରିଥାନ୍ତା।